ବାଲେଶ୍ୱର ଜିଲ୍ଲାକୁ ଯିବା। ବାଲେଶ୍ୱର ସୋର ଅଞ୍ଚଳରେ ବାତ୍ୟା ଅମ୍ଫନର ତାଣ୍ଡବ। ଜୋରରେ ପବନ ହେବାରୁ ସୋର ପୌରପାଳିକାର ପଠାଣ ମହଲା ଅଞ୍ଚଳରେ ଗୋଟିଏ ଘର ଉପରେ ତିନିଟି ଗଛ ପଡ଼ିଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏଥିରେ ଗୋଟିଏ ପରିବାର 3 ଜଣ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ମେରାଇନ୍ ଥାନାରେ ପଶିଲା ପାଣି। ସମୁଦ୍ରର ଜୁଆର ପାଣି ଥାନା ଭିତରେ ପଶିଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ମେରାଇନ୍ ଥାନାର ଚିତ୍ର। ବର୍ଷାର ପରିମାଣ ବଢ଼ୁଛି, ପବନର ବେଗ ବଢ଼ୁଛି। ମେରାଇନ୍ ଥାନା ଭିତରେ ପାଣି ପଶୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। କର୍ମଚାରୀ କିଭଳି ଭାବରେ ବାହାରକୁ ଆସିବାକୁ ପଡ଼ିଛି ସେମାନଙ୍କୁ ଏବଂ ସମୁଦ୍ରର ଜୁଆର ପାଣି ଥାନା ଭିତରେ ପଶିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି କେନ୍ଦ୍ରାପଡ଼ା ମେରାଇନ୍ ଥାନାର ଚିତ୍ର। ତ ପ୍ରବୀର ଆମ ପ୍ରତିନିଧି ପଟ୍ଟାମୁଣ୍ଡାଇରୁ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରବୀର, ଆମେ ଚିତ୍ର ଦେଖିପାରୁଛୁ ଯେ କିଭଳି ଭାବରେ ଥାନାରେ, ମେରାଇନ୍ ଥାନାରେ ପାଣି ପଶୁଛି।
ମୁଁ ଏଠି କହି ରଖେ, କେନ୍ଦ୍ରାପଡ଼ା ଜିଲ୍ଲାର ବେଶୀ ଉପାନ୍ତ ଅଞ୍ଚଳ ହେଉଛି ତାଳଚୁଆ। ତାଳଚୁଆ ହେଉଛି ବ୍ରାହ୍ମଣୀ ଆଉ ବୈତରଣୀ ନଦୀର ମୁହାଣ ସ୍ଥଳ, ଯୋଉଠିକି ସମୁଦ୍ର ବର୍ତ୍ତମାନ 3-4 ମିଟର ଉପରେ ହାଇ ଟାଇଡ୍ ଆସୁଛି। ଏଇ ଯୋଉ ହାଇ ଟାଇଡ୍ ଆସୁଛି, ସେ ହାଇ ଟାଇଡ୍ ଯୋଗୁ ବର୍ତ୍ତମାନ ଛୋଟ ଛୋଟ ଡିଙ୍ଗି ମଧ୍ୟ କିଛି ବୁଡି ଯାଇଛନ୍ତି ଏବଂ ତାଳଚୁଆ ମେରାଇନ୍ ଥାନା ଯୋଉ ବାରାକ ବିଲ୍ଡିଂଟା ଅଛି, ତା ଚାରିପଟେ ପାଣି ଘେରିକି ରହିଛି। ବହୁତ କଷ୍ଟରେ କର୍ମଚାରୀ ମାନେ ଅଣ୍ଟାଏ ପାଣିରେ ପଶିକି ଆସି ଡ୍ୟୁଟି କରୁଥିବା ଦୃଶ୍ୟ ଯାହା ଆମେ ଦେଖିବାକୁ ପାଉଛୁ। ଭବାନୀ,
ବର୍ତ୍ତମାନର ଚିତ୍ର କ'ଣ? ବର୍ତ୍ତମାନ ବର୍ଷା ପବନର ବେଗ ସେସବୁ ଅଞ୍ଚଳରେ ଏବଂ ଲୋକେ ବା ଯେଉଁମାନେ ଥାନା ଅଧିକାରୀ ଅଛନ୍ତି ସେମାନେ ସୁରକ୍ଷିତ ଭାବରେ ଅଛନ୍ତି?
ହଁ ଭବାନୀ, ମୁଁ ଏଇଠି କହି ରଖେ ଯେ ତାଳଚୁଆ ଅତି ଉପାନ୍ତ ଅଞ୍ଚଳ, ସେଠି ଗମନାଗମନ ଅତି ଅସୁବିଧା। ତା ସତ୍ତ୍ୱେ ମଧ୍ୟ ଯେ ଆଇଆଇସି ଅଛନ୍ତି ସେ ସବୁ ବାତ୍ୟା ଆଶ୍ରୟସ୍ଥଳୀକି ଯାଉଛନ୍ତି, ଲୋକଙ୍କ ସହିତ ଟଚ୍ କରୁଛନ୍ତି, ଖାଦ୍ୟ ସାମଗ୍ରୀ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ କେମିତି ନିରାପଦାରେ ରହିବେ ସେଥିପ୍ରତି ସେ ସଜାଗ ଅଛନ୍ତି। ସେ ପ୍ରତି ମୁହୂର୍ତ୍ତରେ ମଧ୍ୟ ଗଣମାଧ୍ୟମ ସହିତ କଣ୍ଟାକ୍ଟ ରଖୁଛନ୍ତି, କୋଉଠି କଣ ହଉଛି କଣ ନାହିଁ। ବର୍ତ୍ତମାନ ପବନ ବେଗ ବଢୁଛି, ଅନେକ ଗଛ ମଧ୍ୟ ଉପୁଡି ପଡିଛି। ସମୁଦ୍ରରୁ ହାଇ ଟାଇଡ୍ ଆସିବା ଯୋଗୁଁ କିଛି କିଛି ଡଙ୍ଗା ଏବଂ କିଛି କିଛି ବିଲ୍ଡିଂ ମଧ୍ୟ ଆଫେକ୍ଟେଡ ହବା ଯାହା।
ତାଳଚୁଆ କେନ୍ଦ୍ରାପଡ଼ାର ଚିତ୍ର ପ୍ରବୀର କୁମାର ନାୟକ ଆମ ପ୍ରତିନିଧି ଆମକୁ ଦେଖାଉଥିଲେ ଯେ ଇଏ ହେଉଛି ତାଳଚୁଆ କେନ୍ଦ୍ରାପଡ଼ାର ଚିତ୍ର, ଯେଉଁଠି ମେରାଇନ୍ ଥାନା ଭିତରେ ପାଣି ପଶୁଥିବାର ଚିତ୍ର ଆପଣ ଦେଖୁଛନ୍ତି। କିଭଳି ଭାବରେ ଅସହାୟ ଅବସ୍ଥାରେ ଅଛନ୍ତି ମେରାଇନ୍ ଥାନାର କର୍ମଚାରୀମାନେ, ସେମାନେ ବାହାରକୁ ବାହାରି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ସ୍ଥିତି ଚିନ୍ତାଜନକ, କାରଣ ପବନର ବେଗ ବଢ଼ୁଛି, ଏପଟେ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଗାମୀ କିଛି ଘଣ୍ଟା ଖୁବ୍ ଗୁରୁତ୍ୱ ରଖୁଛି 4-5ଟି ଜିଲ୍ଲା ପାଇଁ।